ହାତୀଙ୍କ ପାଇଁ ଜାରି କରାଯାଇଛି ଗାଇଡଲାଇନ୍। ହାତୀ ମଣିଷ ଲଢ଼େଇ ହ୍ରାସ ତଥା ହାତୀ ବଂଶ ରକ୍ଷା କରିବା ଉଦ୍ଦେଶ୍ୟରେ ବନ୍ୟପ୍ରାଣୀ ବିଭାଗ ଜାରି କରିଥିବା ମାର୍ଗଦର୍ଶିକାକୁ ପ୍ରଶଂସା କରିଛନ୍ତି ବିଶେଷଜ୍ଞମାନେ। ଓଡ଼ିଶାରେ ଗତ 5 ବର୍ଷ ଭିତରେ 778ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 512 ଜଣ ମଣିଷଙ୍କର ଜୀବନ ଯାଇଛି। ତେଣୁ ଏହି ଲଢ଼େଇକୁ ରୋକିବାକୁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଜାରି କରାଯାଇଥିବା ମାର୍ଗଦର୍ଶିକାରେ ଫରେଷ୍ଟ ଗାର୍ଡ, ରେଞ୍ଜରଙ୍କ ଉପରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏଣିକି ବନ ବିଭାଗର କର୍ମଚାରୀ ହାତୀଙ୍କ ଗତିବିଧି ଉପରେ ନଜର ରଖିବେ। ସେମାନେ ପ୍ରତିଦିନ ଡିଏଫ୍ଓଙ୍କୁ ରିପୋର୍ଟ ପ୍ରଦାନ କରିବେ। ଡିଏଫ୍ଓଙ୍କ ଜରିଆରେ ରିପୋର୍ଟ ପିସିସିଏଫ୍ଙ୍କ ନିକଟରେ ପହଞ୍ଚିବ, ଯାହା ହାତୀ ମଣିଷ ଲଢ଼େଇକୁ ରୋକିବା ସହିତ ହାତୀବଂଶ ରକ୍ଷା କରିବାରେ ସହାୟକ ହେବ।
ହାତୀମାନେ କୁଆଡ଼େ ଯାଉଛନ୍ତି, କ'ଣ ତାଙ୍କର ଗତିବିଧି ରହିଛି ଏବଂ ଯଦି ସେମାନେ ଗାଁ ପାଖାପାଖି ଆସିଲେ ଆଗରୁ କେମିତି ଗାଁ ବାଲାଙ୍କୁ ସତର୍କ କରିଦିଆଯିବ। ଆଗରୁ ଯଦି ସତର୍କ କରିଦିଆଯିବ ଏବଂ ଆମର ଲୋକ ଯଦି ରହିକରି ବା ସେଇ ଗାଁରେ ଯଦି କିଛି ଯେଉଁ ଗଜବନ୍ଧୁ ଅଛନ୍ତି ବା ହାତୀ ସାଥୀ କରାହେଇଛି, ସେମାନେ ଯଦି ଲୋକମାନଙ୍କୁ ସହଯୋଗ କରିବେ ଏବଂ ତାଙ୍କୁ ପ୍ରବର୍ତ୍ତାଇବେ ଯେ ବାହାରକୁ ଯାଅ ନାହିଁ, ତାହେଲେ ହାତୀ ଆଉ ମଣିଷ ଭିତରେ ଏତେ ସଂଘର୍ଷ ହେବ ନାହିଁ।
ତିନିଟା ଫେଜ୍ରେ କଣ୍ଟ୍ରୋଲ ରୁମ୍ ରହିବ। First control room range officer ରହିବ, ମାନେ ଷ୍ଟାର୍ଟିଂ ଫ୍ରମ୍ ଯେଉଁମାନେ ୱାଚର୍ ମାନେ ଚାଲି ଚାଲି ଯାଆନ୍ତି, ଏଲିଫେଣ୍ଟ ଟ୍ରାକର୍ ମାନେ, ତାଙ୍କଠୁ ନେଇକି ପୁରା ଟପ୍ PCCF ସେମାନେ ସମସ୍ତେ।